ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆକାଶବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 58ତମ ମନ୍ କି ବାତ୍। ଦୀପାବଳି ଉପଲକ୍ଷେ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ପର୍ବ ପର୍ଯ୍ୟଟନର ବିକାଶ ପାଇଁ ଦେଶରେ ବ୍ୟାପକ ସୁଯୋଗ ଓ ସମ୍ଭାବନା ରହିଛି ବୋଲି ପ୍ରକାଶ କଲେ ଅଭିମତ। ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ଆହ୍ୱାନ। ଦୀପାବଳିରେ ଦ୍ୱିତୀୟ ଥର ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ମନୋହର ଲାଲ ଖଟ୍ଟର। ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ରୂପେ ନେଲେ ଶପଥ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। 14 ଦିନ ପାଇଁ ତିହାର ଜେଲରୁ ମୁକୁଳିଲେ ଦୁଷ୍ୟନ୍ତଙ୍କ ପିତା ଅଜୟ ଚୌତାଲା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ତୁଟୁନି ବିବାଦ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କଲା ଶିବସେନା। ବିଜେପି ଠାରୁ ଲିଖିତ ପ୍ରତିଶ୍ରୁତି ଦାବି। ଶିବସେନାକୁ ସମର୍ଥନ କଲେ ଆଉ 2 ଜଣ ସ୍ୱାଧୀନ ବିଧାୟକ। ଭୟାନକ ରୂପ ନେଉଛି ଆରବ ସାଗରରେ ଘନୀଭୂତ ସାମୁଦ୍ରିକ ଝଡ଼ କ୍ୟାର। ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ। ନିୟନ୍ତ୍ରଣ ରେଖାରେ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜୌରୀରେ ସେନା ଯବାନଙ୍କ ସହ ପାଳିଲେ ଆଲୋକର ପର୍ବ। 370 ଧାରା ଉଚ୍ଛେଦ ପରେ ମୋଦିଙ୍କ ପ୍ରଥମ ଜମ୍ମୁ ଓ କାଶ୍ମୀର ଗସ୍ତ। ଦେଶବ୍ୟାପୀ ଆନନ୍ଦ ଉଲ୍ଲାସର ସହ ଦୀପାବଳି ପାଳିତ। ଦୀପ ଓ ଆତସବାଜିର ଆଲୋକରେ ଉଦ୍ଭାସିତ ପୁରପଲ୍ଲୀ। ଅଯୋଧ୍ୟାରେ ମହାସମାରୋହରେ ଦୀପୋତ୍ସବ ପାଳନ। ସାରା ସହର ଉତ୍ସବ ମୁଖର। ସଂକ୍ଷେପରେ ରାଜ୍ୟ ଖବର। ସମଗ୍ର ରାଜ୍ୟରେ ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଆନନ୍ଦ ଉତ୍ସାହର ସହ ପାଳିତ। ଭଦ୍ରକର ଭଦ୍ରକାଳୀଙ୍କ ପୀଠରେ ସପ୍ତାହ ବ୍ୟାପୀ କାଳୀପୂଜା ଆରମ୍ଭ। କଟକ, କେନ୍ଦୁଝର ଓ ବାଲେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା। ଦେବୀ ପୀଠ ସବୁ ଚଳଚଞ୍ଚଳ। ଏସ୍ଓଏସ୍ ଭିଲେଜରେ ପିଲାଙ୍କ ସହ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯବାନଙ୍କ ଗହଣରେ ଦୀପାବଳି ମନାଇବାକୁ ଡିଜିପି ଓ ଏସ୍ପି ମାନଙ୍କୁ ପରାମର୍ଶ। ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଦୁଇଥର ତଦନ୍ତ ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ରାଜ୍ୟ ମହିଳା କମିଶନ। ଘଟଣାର ରାଜନୀତିକରଣ ନ କରିବାକୁ ଅଧ୍ୟକ୍ଷାଙ୍କ ନିବେଦନ। କଳାହାଣ୍ଡି ଧର୍ମଗଡ଼ କାଶୀବାହାଲ ଗ୍ରାମରେ କ୍ରସର ପାଇଁ ବ୍ଲାଷ୍ଟିଂ ଯୋଗୁଁ ଦୋହଲିଲା 5ଟି ଗାଁ। ଗ୍ରାମବାସୀମାନେ ଆତଙ୍କିତ। ଘଟଣାସ୍ଥଳରେ ପହଞ୍ଚିଲେ ଜୟପାଟଣା ତହସିଲଦାର। ବ୍ଲାଷ୍ଟିଂ ବନ୍ଦ ପାଇଁ ଦାବି। 21 ଦିନ ସମୁଦ୍ରରେ ଭାସି ଭାସି କୃଷ୍ଣପ୍ରସାଦ କ୍ଷୀରି ସାହିରେ ବୋଟ ସହ ପହଞ୍ଚିଥିବା ଆଣ୍ଡାମାନର ମତ୍ସ୍ୟଜୀବୀ ଅମିତ କୁଜରଙ୍କୁ ନିଜ ହେଫାଜତକୁ ନେଲା ପୋଲିସ। ରଖାଯିବ ପୁରୀର କୌଣସି ସେଲ୍ଟର ହୋମରେ। ବିଜେଡିକୁ ଫେରିବେ ଦାମ ରାଉତ। ବାପା ଫେରିବା ବିଷୟରେ ଦଳ ସଭାପତି ନବୀନ ନିଷ୍ପତ୍ତି ନେବେ ବୋଲି କହିଲେ ପୁଅ ସମ୍ବିତ ରାଉତରାୟ। ପବିତ୍ର ଦୀପାବଳି ଉପଲକ୍ଷେ ଅଗଣିତ ଦର୍ଶକ, ଶୁଭେଚ୍ଛୁ ଓ ପୃଷ୍ଠପୋଷକଙ୍କୁ ପ୍ରତିଧ୍ୱନି ପରିବାରର ସଶ୍ରଦ୍ଧ ଶୁଭେଚ୍ଛା। ଆନନ୍ଦ ଉଲ୍ଲାସର ସହ ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ଦୀପାବଳି ଉପଲକ୍ଷେ ପୁରୀ ସହର ଲୋକାରଣ୍ୟ ହୋଇଉଠିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଦୀପାବଳି ଅବସରରେ ପୟାଶ୍ରାଦ୍ଧ କରିବା ସହ କାଉଁରିଆ ଜାଳି ବଡ଼ବଡୁଆ ଡାକିଥିଲେ। ଦୀପାବଳି ଉପଲକ୍ଷେ ରାଜ୍ୟର ବିଭିନ୍ନ ଅଞ୍ଚଳ, ବିଶେଷତଃ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଶ୍ରୀକ୍ଷେତ୍ରରେ ସମବେତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସମାଗମରେ ସିଂହଦ୍ୱାର, ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭରପୁର ହୋଇଯାଇଥିଲା। ଦୀପାବଳି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ କାଉଁରିଆ ଜାଳି ବଡ଼ବଡୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ସ୍ରୋତ ଛୁଟିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରର 22 ପାହାଚ, ସିଂହଦ୍ୱାର, ବଡ଼ଦାଣ୍ଡ, ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧି ତଟରେ ପୟାଶ୍ରାଦ୍ଧ ଦେବା ସହ ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳି ବଡ଼ବଡୁଆ ଡାକିଥିଲେ। ଶ୍ୱେତଗଙ୍ଗା, ନରେନ୍ଦ୍ର ଓ ଅନ୍ୟ ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ କରି ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରିଥିଲେ। ଶ୍ରାଦ୍ଧ କରିବା ପରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ ଜ୍ୱଳନ୍ତ କାଉରିଆ ଆକାଶକୁ ଦେଖାଇ ମହାଳୟାରେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥିବା ପିତୃପୁରୁଷମାନଙ୍କୁ ଆଲୋକର ପଥ ପ୍ରଦର୍ଶନ କରିଥିଲେ। ବଡ଼ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ ଧ୍ୱନିରେ ମୁଖରିତ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ।
ସହ କେତେକ ଶ୍ରଦ୍ଧାଳୁ ବାଣ ଫୁଟାଇ ଆଲୋକର ପଥ ପ୍ରଦର୍ଶନ କରିଥିଲେ। ପୟାଶ୍ରାଦ୍ଧ ଓ ବଡ଼ବଡୁଆ ଡାକ ପରିପ୍ରେକ୍ଷୀରେ ସିଂହଦ୍ୱାର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦୋକାନୀମାନେ ମେଲିଥିଲେ ଶ୍ରାଦ୍ଧ ସରଞ୍ଜାମ ଓ କାଉରିଆ ପସରା। ନଡ଼ିଆ, କଦଳୀ, କନ୍ଦମୂଳ, ଆଖୁ ଓ ବିଭିନ୍ନ ଫଳମୂଳର ଟୁକୁରା ସାଙ୍ଗକୁ ଫୁଲ ଶ୍ରାଦ୍ଧ ସରଞ୍ଜାମ ରୂପେ ବିକ୍ରି କରାଯାଉଥିଲା। ବହୁ ଫୁଲ ଦୋକାନୀ ମଧ୍ୟ ସେମାନଙ୍କ ପସରା ମେଲିଥିଲେ। କାଉରିଆ ଅଗରେ ବାଉଁଶ ପତ୍ର, କଇଁଫୁଲ ଓ ଅଗାଡି ବନ୍ଧାଯାଇ ବିକ୍ରି ହେଉଥିଲା। ଶ୍ରାଦ୍ଧ ପରେ ଶ୍ରଦ୍ଧାଳୁମାନେ ସେହି କାଉରିଆ ବିଡ଼ା ଜାଳିଥିଲେ। ସୂଚନାଯୋଗ୍ୟ ଯେ ଆଶ୍ୱିନ ଅମାବାସ୍ୟା ବା ମହାଳୟାରେ ଦିବଙ୍ଗତ ଆତ୍ମାମାନେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଓ ଦୀପାବଳିରେ ପୟାଶ୍ରାଦ୍ଧ ପରେ ପୁଣି ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବୋଲି ହିନ୍ଦୁମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ଅବସରରେ ଦଶ ଦେବତା କ୍ରତୁ, ଦକ୍ଷ, ବସୁ, ସତ୍ୟ, କାଳ, କାମ, ଧୁରି, ଲୋଚନ, ପୁରୁରବା, ମାର୍ଦ୍ଦବ, ସପ୍ତଋଷି, ସନନ୍ଦ, ଶୌନକ, ସନାତନ, କପିଳ, ଆସୁରୀ, ବୋଡୁ ଏବଂ ପଞ୍ଚଶିଖ ତଥା ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ ଓ ପ୍ରମାତାମହୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଇଥାଏ। ଦୀପାବଳି ଅବସରରେ ଶ୍ରଦ୍ଧାଳୁମାନେ ପୟାଶ୍ରାଦ୍ଧ ଓ ବଡ଼ବଡୁଆ ଡାକିବା ପରେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଦିନ ତମାମ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସିଂହଦ୍ୱାର ନିକଟରେ ରଖାଯାଇଥିଲା ଦମକଳ, ଆମ୍ବୁଲାନ୍ସ ଓ ପାଣି ଟ୍ୟାଙ୍କର। ବଡ଼ଦାଣ୍ଡ ସହିତ ସମୁଦ୍ରକୂଳ ଅଞ୍ଚଳ ମଧ୍ୟ ଲୋକାରଣ୍ୟ ହୋଇଉଠିଥିଲା। ବଡ଼ବଡୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିବା ଶ୍ରଦ୍ଧାଳୁମାନେ ସମୁଦ୍ର କୂଳକୁ ଛୁଟିଥିଲେ। ବହୁ ଭକ୍ତ ଏହି ଅବସରରେ ସମୁଦ୍ର ସ୍ନାନ କରିଥିଲେ। ସନ୍ଧ୍ୟା ନଇଁବା ପରେ ଗୃହାଙ୍ଗନମାନଙ୍କରେ ଜଳି ଉଠିଥିଲା ମାଟିର ଦୀପ। ଗୃହସ୍ଥମାନେ ଦୀପ ଜଳାଇ ଓ ବାଣ ଫୁଟାଇ ଉଲ୍ଲାସର ସହ ଦୀପାବଳି ପାଳନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଦତ୍ତତୋଟା ସ୍ଥିତ ବଚପନ ସ୍କୁଲରେ ଦୀପାବଳି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ମାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଦୀପ ସଜାଇବା ପ୍ରତିଯୋଗିତା। ବଚପନର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ମୁଖ୍ୟ ଅତିଥି ଓ ରାମଚନ୍ଦ୍ର ସାହୁ ବିଚାରକ ରୂପେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍ମିତା ମହାନ୍ତି, କୃଷ୍ଣା ପଟ୍ଟନାୟକ, ରୋଜାଲିନ ମହାନ୍ତି, ମୌସୁମୀ ନାୟକ, ଗୀତାଞ୍ଜଳି ଭୋଇ, ସୁପ୍ରୀତି ପଟ୍ଟନାୟକ ଓ ସ୍ୱପ୍ନାଶ୍ରୀ ମିଶ୍ର ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ କବିତା ଦାସ, ସୁଜାତା ସାହୁ, ରାଜକୁମାରୀ କୁଣ୍ଡୁ, ସହେଲି ଘୋଷ, ପ୍ରିୟଙ୍କା ଶୁକ୍ଳା, ରୀନା ରାୟ, ସୁପ୍ରଭା ମହାନ୍ତି ଓ ଜୟଶ୍ରୀ ଦାସ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ପବିତ୍ର ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରର ପ୍ରମୁଖ ଶକ୍ତିପୀଠମାନଙ୍କରେ ଶ୍ୟାମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସହରରେ ଥିବା ଦେବୀପୀଠଗୁଡ଼ିକ ହୋଇଉଠିଥିଲା ଚଳଚଞ୍ଚଳ। ପାରମ୍ପରିକ ବିଧିବିଧାନ ସହ ଶ୍ୟାମାକାଳୀଙ୍କ ଆବାହନ, ଆରାଧନା ଓ ପୂଜା ଅର୍ଚ୍ଚନା କରାଯାଇଥିଲା।
ବାଲିସାହିର ବାଟକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ମହାସମାରୋହରେ କାଳୀପୂଜା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ସହ ହୋମ ଓ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏହି ଅବସରରେ ବହୁ ଦେବୀ ଭକ୍ତ ବାଟକାଳୀଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ବାଙ୍କିମୁହାଣ ରାମଚଣ୍ଡୀ ମନ୍ଦିରରେ ମଧ୍ୟ ପ୍ରତିବର୍ଷ ଭଳି ଭକ୍ତିପୂତ ପରିବେଶ ମଧ୍ୟରେ କାଳୀପୂଜା କରାଯାଇଥିଲା। ରାମଚଣ୍ଡୀଙ୍କୁ ସଜ୍ଜିତ କରାଯାଇଥିଲା କାଳୀ ବେଶରେ। ବିଭିନ୍ନ ଅଳଙ୍କାର ଓ ପୁଷ୍ପରାଜିରେ ଦେବୀଙ୍କୁ ଆକର୍ଷଣୀୟ ବେଶ କରାଯାଇଥିଲା। ବହୁ ଭକ୍ତ ରାମଚଣ୍ଡୀଙ୍କର ଏହି ବେଶ ଦର୍ଶନ କରିଥିଲେ। ଖୁଣ୍ଟିଆ ସାହିର ଗଛକାଳୀ ମନ୍ଦିରରେ ମଧ୍ୟ ପାରମ୍ପରିକ ବିଧିବିଧାନ ଅନୁଯାୟୀ କାଳୀପୂଜା କରାଯାଇଥିଲା। ଦେବୀଙ୍କୁ ବେଶ କରାଯିବା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ବାଲିସାହି ସ୍ଥିତ ଶ୍ୟାମାକାଳୀ ମନ୍ଦିରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା ଶ୍ୟାମା ପୂଜା। ଦେବୀଙ୍କୁ ସ୍ୱତନ୍ତ୍ର ଭାବେ ବେଶ କରାଯିବା ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁ ଭକ୍ତ ଏହି ଅବସରରେ ଶ୍ୟାମାକାଳୀଙ୍କ ବେଶ ଦର୍ଶନ କରିଥିଲେ। ଏହାଛଡ଼ା କାଳିକା ଦେବୀ ସାହିର ଦକ୍ଷିଣକାଳୀ, ଦୋଳମଣ୍ଡପ ସାହିର ମହାମାୟା ମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ କାଳୀପୂଜା ଅନୁଷ୍ଠିତ ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ଜନସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସ୍ୱର୍ଣ୍ଣାଭ ବେଳାଭୂମିରେ ଶିଳ୍ପୀ ସୁଦର୍ଶନ ଏକ ଦ୍ୱୀପ ଉପରେ କାଳୀମୂର୍ତ୍ତିଙ୍କ ମୁଖମଣ୍ଡଳ ସ୍ଥାପନ କରି ସେଥିରେ ସବୁଜମୟ ପରିବେଶ ସୃଷ୍ଟି କରିବା ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି। ବାଣ ଫୁଟାଇ ପରିବେଶକୁ ପ୍ରଦୂଷିତ କରିବା ବଦଳରେ ଗଛ ଲଗାଇ ସବୁଜିମା ସୃଷ୍ଟି କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ସୁଦର୍ଶନ। ପବିତ୍ର ଦୀପାବଳିରେ ସାରା ବିଶ୍ୱ କିଭଳି ପ୍ରଦୂଷଣ ମୁକ୍ତ ହେଉ, ତାହା ଶିଳ୍ପୀ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆକ୍ସନ ଓ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦର ମିଳିତ ସହଯୋଗରେ ବିପର୍ଯ୍ୟୟ ଓ ଶିଶୁ ସୁରକ୍ଷା ସମ୍ପର୍କରେ ଶିଶୁଙ୍କ ସହ ବାର୍ତ୍ତାଳାପ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଏଡ୍ ଏଟ୍ ଆକ୍ସନର ଉମି ଡାନିଏଲ, ୟୁନିସେଫ୍ ଓଡ଼ିଶା ଶାଖାର ଶିଶୁ ସୁରକ୍ଷା ବିଶେଷଜ୍ଞ ନେହା ନାଇଡୁ, ଓଏସସିପିସିଆରର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଚାଇଲ୍ଡ ଲାଇନର ମୁଖ୍ୟ ଦେବାଶିଷ ରଥ, ଓଏସସିପିଆରର ସଦସ୍ୟ ହରିହର ନାୟକ, ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦର ସମ୍ପାଦକ ବସନ୍ତ କୁମାର ମିଶ୍ର ଓ ପୁରୀ ସଦରର ସିଡିପିଓ ଚନ୍ଦ୍ରପ୍ରଭା ଦେଇ ଅତିଥି ରୂପେ ଯୋଗ ଦେଇଥିଲେ। ଏହାଛଡ଼ା ପୁରୀ ସଦର ବ୍ଲକ ଓ ନିମାପଡ଼ା ବ୍ଲକର ଶିଶୁ ଅନୁକୂଳ ସ୍ଥାନର ସ୍ୱେଚ୍ଛାସେବୀ ଏବଂ ଶିଶୁମାନେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ଅନୁଷ୍ଠାନ ଦ୍ୱୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ଅନୁକୂଳ ସ୍ଥାନର ଶିଶୁମାନେ ଅତିଥିମାନଙ୍କ ନିକଟରେ ବାତ୍ୟା ସମୟର ଅନୁଭୂତି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଗ୍ରାମର ମାନଚିତ୍ର, ବିପର୍ଯ୍ୟୟ ପ୍ରଶମନ ଯୋଜନା ଓ ଶିଶୁ ଅଧିକାର ବିଷୟରେ ଅବଗତ କରିଥିଲେ। ବିପର୍ଯ୍ୟୟ ସମୟରେ ଶିଶୁ ଏବଂ କିଶୋର କିଶୋରୀମାନଙ୍କର କିପରି ଉପଯୁକ୍ତ ଯତ୍ନ ନିଆଯାଇପାରିବ, ସେଥିପାଇଁ ଅତିଥି ଓ ଉପସ୍ଥିତ ସରକାରୀ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ଅତିଥିମାନେ ବିଭିନ୍ନ ବିପର୍ଯ୍ୟୟ ସମୟରେ ଶିଶୁମାନଙ୍କର କିପରି ଉପଯୁକ୍ତ ଯତ୍ନ ନିଆଯାଇପାରିବ, ସେ ବିଷୟରେ ଆଲୋଚନା କରିବା ସହ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନର ଉପାଦେୟତା ବିଷୟରେ ନିଜର ମତ ଓ ମନ୍ତବ୍ୟ ଉପସ୍ଥାପନ କରିଥିଲେ। ଦୀର୍ଘ 5 ମାସ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ପାଇଁ ଅତିଥିମାନେ ୟୁନିସେଫ, ଏଡ୍ ଏଟ୍ ଆକ୍ସନ ଓ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦକୁ ଭୂୟସୀ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଫନି ବାତ୍ୟା ପରେ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦର ଏଡ୍ ଏଟ୍ ଆକ୍ସନ ଏବଂ ୟୁନିସେଫର ସହଯୋଗିତାରେ ପୁରୀ ସଦର ବ୍ଲକ ଅନ୍ତର୍ଗତ 11ଟି ପଞ୍ଚାୟତର 70ଟି ଗ୍ରାମରେ ଶିଶୁ ଅନୁକୂଳ ସ୍ଥାନ ସିଏଫ୍ଏସ୍ ପ୍ରତିଷ୍ଠା କରାଯାଇଥିଲା। ସୃଜନାତ୍ମକ ଶିକ୍ଷା, ମନସ୍ତାତ୍ତ୍ୱିକ ସମର୍ଥନ, ଶିଶୁ ଓ ଯୁବ ସୁସ୍ଥତା ସମ୍ପର୍କରେ ଅନୁଧ୍ୟାନ, ସରକାର ଓ ସ୍ୱେଚ୍ଛାସେବୀ ପରିଚର୍ଯା ପ୍ରଦାନକାରୀ ସଂସ୍ଥାକୁ ସଚେତନ କରାଇବା ଥିଲା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ସିଏଫ୍ଏସ୍ ସେଣ୍ଟରରେ ତାର କାର୍ଯ୍ୟକ୍ରମ କେମିତି ଚାଲିଥିଲା ଆମର ପୁରୀ ସଦର ବ୍ଲକରେ। ପୁରୀ ସଦର ବ୍ଲକରେ ଆମେ 11ଟା ପଞ୍ଚାୟତ ଆଉ 70ଟି ସିଏଫ୍ଏସ୍ ସେଣ୍ଟରରେ କାର୍ଯ୍ୟରତ ଥିଲା। ଯେଉଁଟା ଏଇଟା ଶେଷ ପର୍ଯ୍ୟାୟରେ ଯେହେତୁ ପହଞ୍ଚିଥିଲା, ସେଇଟା କିଭଳି ଭାବରେ ତାକୁ ଆମେ କାର୍ଯ୍ୟ କରିବୁ, ସବୁଦିନ ପାଇଁ ସେଇଟା ଚାଲିବ। ସେଥିପାଇଁକା ଏଥିରେ ଆମେ ସମସ୍ତଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ପଞ୍ଚାୟତ ସରପଞ୍ଚମାନଙ୍କୁ ଏବଂ କିଛି ଭଲେଣ୍ଟିୟରମାନଙ୍କୁ ଏବଂ କିଛି ଭିନ୍ନକ୍ଷମ ଲୋକମାନଙ୍କୁ ୟା ଭିତରେ କେମିତି ସାମିଲ କରାଯାଇପାରିବ, ସେଇ ହିସାବରେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଯେହେତୁ ସେମାନେ ତାଙ୍କର ମୋବିଲିଟି, ଯିବା ଆସିବାର ସମସ୍ୟା ଥାଏ, କହିବା ଓ ଶୁଣିବାର ସମସ୍ୟା ଥାଏ, ସିଏଫ୍ଏସ୍ ସେଣ୍ଟର ତାଙ୍କୁ ଶିକ୍ଷା ଦିଆଯାଇଛି। ଯେମିତି ଗୋଟେ ଭିନ୍ନକ୍ଷମକୁ ଯେହେତୁ ମେନଷ୍ଟ୍ରିମ୍ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, ସେମାନେ ଯଦି ଖାଲି ପିଲାମାନେ ଖେଳିବେ ତା ନୁହେଁ, ସେଥିରେ ମଧ୍ୟ ଭିନ୍ନକ୍ଷମ ପିଲାମାନେ ତା ସହିତ ଖେଳିପାରିବେ, ନୂଆ ନୂଆ ଜିନିଷ ଜାଣିପାରିବେ, ତାଙ୍କର ଗାଁର ସମସ୍ୟା ମଧ୍ୟ ଜାଣିପାରିବେ, ତାଙ୍କର ସମସ୍ୟା ମଧ୍ୟ ସମସ୍ତଙ୍କ ପାଖରେ ପରିପ୍ରକାଶ କରିବେ। ଯେହେତୁ ସେମାନେ ଘର ଭିତରେ ରହିଯାଉଛନ୍ତି, ତେଣୁ ସେମାନଙ୍କୁ କେହି ପଚାରୁନାହାନ୍ତି। ସେଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ୟା ଭିତରେ ସାମିଲ କରିବା।
जय काली कलिमल हरण, महिमा अगम अपार, महिख मर्दिनी कालिका, देहु अभय अपार। सर्वस्वरूपे सर्वेशे सर्वशक्ति समन्विते, भयेभ्यस्त्राहि नो देवी, दुर्गे देवी नमोऽस्तु ते।
ଓଁ କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିରଃ ଖଡ଼ଗ ବାମାଧୂର୍ଧ୍ୱ କରାମ୍ବୁଜାಂ ଅଭୟଂ ବରଦଂ ଚୈବ ଦକ୍ଷିଣାଧୂର୍ଧ୍ୱ ପାଣିକାಂ। ଏହି ସ୍ତୋତ୍ରରେ ଭକ୍ତ ଆଦ୍ୟା ଶକ୍ତିଙ୍କ ଆବାହନ ଓ ବନ୍ଦନା କରେ। ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୁଏ ଶ୍ୟାମା ପୂଜା ବା କାଳୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପରେ ଦୀପାବଳିରେ ଶକ୍ତିପୀଠମାନଙ୍କରେ ତାନ୍ତ୍ରିକ ଧାରା ଓ ବିଧିବିଧାନ ଅନୁଯାୟୀ କରାଯାଏ।
ମହାକାଳୀଙ୍କ ଅର୍ଚ୍ଚନା ଉଭୟ ଶକ୍ତି ଓ ଜ୍ୟୋତିର ପର୍ବ ରୂପେ ଦୀପାବଳି ମାନ୍ୟତା ପ୍ରାପ୍ତ। ମହାକାଳୀ ଶକ୍ତି ସ୍ୱରୂପିଣୀ, ଅଭୟବର ପ୍ରଦାୟିନୀ, ମାୟାତୀତା, ସିଦ୍ଧିଦାତ୍ରୀ ଓ ସର୍ବମଙ୍ଗଳମୟୀ। କରାଳ ବଦନା ହେଲେ ମଧ୍ୟ କାଳୀ କଲ୍ୟାଣମୟୀ। ସବାସୀନା ଦେବୀ ତ୍ରିନେତ୍ର ବିଶିଷ୍ଟା। ତାଙ୍କର ତ୍ରିନେତ୍ର ହେଲା ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି। ତ୍ରିନୟନରେ ଦେବୀ ତିନି ଲୋକ ଓ ତିନି କାଳର ଦ୍ରଷ୍ଟା। ସେ ନରମୁଣ୍ଡ ମାଳିନୀ। ଏକାଧାରରେ ମହାକାଳୀଙ୍କ ମୂର୍ତ୍ତି ଶ୍ରଦ୍ଧା, ଭକ୍ତି ଓ ଭୟ ସଞ୍ଚାର କରେ। ସେ ଦିଗବ୍ରହ୍ମ ସ୍ୱରୂପା, ଶବ୍ଦ ବ୍ରହ୍ମ ସ୍ୱରୂପା ଓ ଚିଦାନନ୍ଦମୟୀ। ଦେବୀଙ୍କ ଗଳାରେ ଶୋଭାପାଏ ଛିନ୍ନ ମସ୍ତକର ମାଳା। ଦୁଇ ହସ୍ତରେ କରବାଳ ଓ ଛିନ୍ନ ମସ୍ତକ, ଅନ୍ୟ ଦୁଇ ହସ୍ତରେ ଅଭୟ ମୁଦ୍ରା। ଦେବୀ ଜ୍ଞାନରୂପୀ କରବାଳରେ ଅଜ୍ଞତା ଓ ମୋହରୂପୀ ମାୟାଫାଶକୁ କର୍ତ୍ତନ କରନ୍ତି। ତନ୍ତ୍ର ଉପାସନାରେ ପ୍ରୀତା ମହାକାଳୀ ମହାକାଳ ବା ମହାଦେବଙ୍କ ଶକ୍ତି ସ୍ୱରୂପିଣୀ। ତାଙ୍କ ବିନା ଶିବ ଶବ ସ୍ୱରୂପ। ମହାକାଳୀଙ୍କ ସୃଷ୍ଟି ସମ୍ପର୍କରେ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି। ଏହି ଉପାଖ୍ୟାନଟି ହେଲା, ଏକଦା ଦୈତ୍ୟରାଜ ଶୁମ୍ଭ ଓ ତାଙ୍କ କନିଷ୍ଠ ଭ୍ରାତା ନିଶୁମ୍ଭଙ୍କ ଉତ୍ପୀଡ଼ନରେ ଅତିଷ୍ଠ ହୋଇ ଦେବତାଗଣ ଦେବୀ ଭଗବତୀଙ୍କ ଶରଣାପନ୍ନ ହୋଇଥିଲେ। ଦେବତାମାନଙ୍କ ଦୁର୍ଦ୍ଦଶାରେ କ୍ରୁଦ୍ଧା ଭଗବତୀଙ୍କ ଲଲାଟ ଦେଶରୁ ଆବିର୍ଭୂତା ହେଲେ ମହାକାଳୀ। ଦେବୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ ଓ ରକ୍ତବୀର୍ଯ୍ୟ ନିହତ ହୋଇଥିଲେ। କାଳୀଙ୍କ ଆବିର୍ଭାବ ସମ୍ପର୍କରେ ଅନ୍ୟ ଉପାଖ୍ୟାନଟି ହେଲା, ପ୍ରଭୁ ରାମଚନ୍ଦ୍ର ଦଶାନନ ରାବଣକୁ ବଦ୍ଧ କରିବା ପରେ ଗର୍ବ ଅନୁଭବ କରିବାରୁ ଦେବୀ ସୀତା ସହସ୍ର ଶିର ରାବଣକୁ ନିଧନ କରିବା ପାଇଁ ଅନୁରୋଧ କରିଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ସୈନ୍ୟ ସାମନ୍ତ ସହ ସମସ୍ତ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ସହସ୍ର ଶିର ରାବଣକୁ ବଦ୍ଧ କରିପାରିଲେ ନାହିଁ। ଏହା ଜାଣିବା ପରେ ଦେବୀ ସୀତା କାଳୀ ରୂପ ଧାରଣ କରି ସହସ୍ର ଶିର ରାବଣକୁ ବଦ୍ଧ କରିଥିଲେ। ପୌରାଣିକ ଯୁଗରୁ ମହାଶକ୍ତିର ପ୍ରତୀକ ମହାକାଳୀଙ୍କୁ ଅର୍ଚ୍ଚନା କରାଯାଇ ଆସୁଛି। ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ମହାକାଳୀ ପୂଜା ପାଉଛନ୍ତି। କୁହାଯାଏ, ଶ୍ରୀକ୍ଷେତ୍ରରେ ରହିଛନ୍ତି ଅଷ୍ଟକାଳୀ। ଅଷ୍ଟକାଳୀଙ୍କ ଉପରେ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ। ଶ୍ରୀମନ୍ଦିରର ଅନତି ଦୂରରେ କାଳିକା ଦେବୀ ସାହିରେ ଅବସ୍ଥିତ ଦକ୍ଷିଣ କାଳୀଙ୍କ ମନ୍ଦିର। ଉପବେଶନ ଭଙ୍ଗୀ ବିଶିଷ୍ଟ ଦକ୍ଷିଣ କାଳୀଙ୍କ ପାଷାଣ ମୂର୍ତ୍ତି ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି। ଶ୍ରୀମନ୍ଦିର ସହିତ ଦକ୍ଷିଣ କାଳୀ ମନ୍ଦିରର ସମ୍ପର୍କ ରହିଛି। ସପ୍ତପୁରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରୁ ଦକ୍ଷିଣ କାଳୀ ପୀଠକୁ ଆଜ୍ଞାମାଳ ଆସିଥାଏ। ଦେବୀ ପରମ ବୈଷ୍ଣବୀ। କେବଳ ଶାରଦୀୟ ଦୁର୍ଗା ପୂଜା ଅବସରରେ ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀରେ ଦେବୀଙ୍କୁ ଆମିଷ ଓ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ଦୀପାବଳି ଅବସରରେ ଦକ୍ଷିଣ କାଳୀ ପୀଠରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ବାଲିସାହିରେ ବିରାଜମାନ ଦେବୀ ଶ୍ୟାମାକାଳୀ। ଶ୍ରୀକ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ଶ୍ୟାମାକାଳୀଙ୍କ ମୁଖମଣ୍ଡଳ ଲାବଣ୍ୟମୟୀ। କିମ୍ବଦନ୍ତୀ କହେ, ପୂର୍ବରୁ ବାଲିସାହିରେ ଗଜପତି ମହାରାଜାଙ୍କର ପୁରାତନ ନଅର ଅବସ୍ଥିତ ଥିଲା। ସେହି ନଅର ନିକଟରେ ଏକ ମନ୍ଦିରରେ ପୂଜା ପାଉଥିଲେ ଦେବୀ ଶ୍ୟାମାକାଳୀ। ବହୁକାଳ ଧରି ଏହି ମନ୍ଦିରର ଦ୍ୱାର ଅବରୁଦ୍ଧ ହୋଇ ରହିବା ସହ ଦେବୀ ଅପୂଜା ରହିଥିଲେ। ମନ୍ଦିରଟି ହୋଇପଡ଼ିଥିଲା ପରିତ୍ୟକ୍ତ। ନିକଟସ୍ଥ ଅଷ୍ଟଶମ୍ଭୁ ରାଧାକୃଷ୍ଣ ମନ୍ଦିରରେ ପୂଜା କରୁଥିବା ପୂଜକ ଶ୍ୟାମାକାଳୀଙ୍କର ପୁନଃ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କ୍ରମେ ଏହାର ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଥିଲା। ଶାରଦୀୟ ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଖୁଣ୍ଟିଆ ସାହିରେ ଅବସ୍ଥିତ ଗଛକାଳୀଙ୍କ ମନ୍ଦିର। ଏକଦା ଏକ ଗଛ ମୂଳରେ ପୂଜା ପାଉଥିବାରୁ ଦେବୀ ଗଛକାଳୀ ନାମରେ ନାମିତା ବୋଲି ଜନଶ୍ରୁତି ରହିଛି। ଗଛକାଳୀଙ୍କ ମନ୍ଦିରର ନିର୍ମାଣ ଶୈଳୀ ସେଭଳି ପ୍ରାଚୀନ ନୁହେଁ। ଶାରଦୀୟ ଦୁର୍ଗାପୂଜା ଓ କାଳୀପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଗଛକାଳୀଙ୍କ ମନ୍ଦିରର ଅନତି ଦୂରରେ ରହିଛି ଅନ୍ୟ ଏକ କାଳୀ ମନ୍ଦିର। ଏକ ସୁଉଚ୍ଚ ସୁଦୃଶ୍ୟ ମନ୍ଦିରରେ ଦେବୀଙ୍କ ନରମୁଣ୍ଡ ମାଳିନୀ ମୂର୍ତ୍ତି ଅର୍ଚ୍ଚିତା। କାଳୀପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସିଂହଦ୍ୱାରରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଆଡ଼କୁ ଯିବାବେଳେ ବାଟ ଲୋକନାଥ ମନ୍ଦିର ପୂର୍ବରୁ ରହିଛି ବାଟକାଳୀଙ୍କ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠା କାଳ ଓ ପ୍ରାଚୀନତା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସୁଦୃଶ୍ୟ ମନ୍ଦିରରେ ପୂଜା ପାଉଥିବା ବାଟକାଳୀଙ୍କ ମୂର୍ତ୍ତି ଭୟଙ୍କର। ଦୀପାବଳି ଅବସରରେ ଏହି ମନ୍ଦିରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବିଭିନ୍ନ ସମୟରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥାଏ। ରାସ୍ତା ଉପରୁ ଦେବୀ ଦୃଶ୍ୟମାନା। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପର୍ଯ୍ୟଟକ ଓ ଯାତ୍ରୀମାନେ ରାସ୍ତାରୁ ଦେବୀଙ୍କୁ ଦର୍ଶନ କରିଥାନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ରହିଛନ୍ତି ଶ୍ମଶାନ କାଳୀ। ଶ୍ମଶାନରେ ମନ୍ଦିରର ଅବସ୍ଥିତି ଯୋଗୁଁ ଦେବୀଙ୍କର ଏଭଳି ନାମକରଣ କରାଯାଇଥିବାର ଅନୁମାନ କରାଯାଏ। ଭକ୍ତମାନଙ୍କ ଦ୍ୱାରା ଏହି ପୀଠର ବିଶେଷ ଉନ୍ନତି ବିଧାନ ହୋଇପାରିଛି। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଶ୍ମଶାନ କାଳୀଙ୍କ ଦର୍ଶନ କରିଥାନ୍ତି। ଦୀପାବଳି ବା କାଳୀପୂଜା ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଦୋଳମଣ୍ଡପ ସାହିରେ ରହିଛି ଦୁଇଟି କାଳୀ ମନ୍ଦିର। ଜହ୍ନିମୁଣ୍ଡିଆ ନିକଟରେ କାଳିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ପାଷାଣରେ ନିର୍ମିତ ଏହି ମୂର୍ତ୍ତି ବେଶ କମନୀୟ। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଜହ୍ନିମୁଣ୍ଡିଆର କାଳିକା ଠାକୁରାଣୀଙ୍କ ମନ୍ଦିରଠାରୁ ଅନତି ଦୂରରେ ଅବସ୍ଥିତ ଶ୍ୟାମା କାଳୀଙ୍କ ମନ୍ଦିର। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଏହି ମନ୍ଦିରରେ ଶ୍ୟାମା କାଳୀଙ୍କୁ ଦର୍ଶନ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ବୀରଗୋବିନ୍ଦପୁରରେ ଅବସ୍ଥିତ ପ୍ରସିଦ୍ଧ ଦକ୍ଷିଣ କାଳୀ ପୀଠ। ଏହି ପୀଠର ପ୍ରସିଦ୍ଧି ସମଗ୍ର ରାଜ୍ୟରେ ପରିବ୍ୟାପ୍ତ। ବିଭିନ୍ନ ଅଞ୍ଚଳରୁ ଦର୍ଶନ ପାଇଁ ଏହି ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ନରନାରୀ ଛୁଟି ଆସିଥାନ୍ତି। ମହିମାମୟୀ ଦକ୍ଷିଣ କାଳୀଙ୍କ ମହିମା ଯୋଗୁଁ ବର୍ଷ ସାରା ପୀଠକୁ ଭକ୍ତମାନଙ୍କ ଆଗମନ ଲାଗି ରହିଥାଏ। ଦୀପାବଳି ଅବସରରେ ଦକ୍ଷିଣ କାଳୀ ପୀଠରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାର ବିଶେଷ ଖ୍ୟାତି ରହିଛି। ଏହି ଅବସରରେ ଦେବୀଙ୍କର ମୃଣ୍ମୟ ମୂର୍ତ୍ତିଙ୍କର ଅର୍ଚ୍ଚନା କରାଯାଏ ଏବଂ ହଜାର ହଜାର ମାନସିକ ଛାଗ ବଳି ପଡ଼ିଥାଏ। 2-3 ଦିନ ଧରି ଦକ୍ଷିଣ କାଳୀ ପୀଠ ହୋଇଉଠେ ଲୋକାରଣ୍ୟ। ଦେବୀଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା ପରେ ବିସର୍ଜନ କରାଯାଏ ଭାର୍ଗବୀ ନଦୀ। ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପୂଜା ପାଇଥାନ୍ତି କାଳୀଙ୍କ ମୃଣ୍ମୟ ମୂର୍ତ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ନିର୍ମଳ ଥିଲେ ମଧ୍ୟ ପରେ କିଛି ଘଣ୍ଟା ପାଇଁ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।